ଦେଖ, ଷ୍ଟାର୍ଟ କରିବା ୟୁଥ୍ କମ୍ପିଟିସନର ଜେନେରେଟର ଚାପ୍ଟରର ଯୋଉଠି ରହିଯାଇଥିଲା ସେଇଠି ଅବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 108 କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 108 କ'ଣ କହୁଛି ନା ଗୋଟେ ପ୍ରୋବ୍ଲେମ ପଚାରୁଛି ଇଏମଏଫ, ଗୋଟେ ଡିସି ଜେନେରେଟରର ଇଏମଏଫ ଇଣ୍ଡ୍ୟୁସ୍ କରିବା ପାଇଁ ଫର୍ମୁଲା କ'ଣ ନା ଇଏମଏଫ ଇଣ୍ଡ୍ୟୁସ୍ କରିବା ପାଇଁ ଫର୍ମୁଲା ହେଉଛି E is equal to N into d phi by dt। ଗୋଟେ ଡିସି ଜେନେରେଟରର ଇଏମଏଫ ଇଣ୍ଡ୍ୟୁସ୍ କରିବା ପାଇଁ ଫର୍ମୁଲା ହେଉଛି E is equal to N into d phi by dt। କହିଲ, ଗୋଟେ ଡିସି ଜେନେରେଟରର ଇଏମଏଫ ଇଣ୍ଡ୍ୟୁସ୍ କରିବା ପାଇଁ ଫର୍ମୁଲା କ'ଣ? E is equal to? Question number 109, ଗୋଟେ ଡିସି ସିରିଜ ମୋଟରର ସ୍ପିଡ ଇନକ୍ରିଜ କରିବା ପାଇଁ କ'ଣ କରାଯାଉଛି ନା ସିରିଜ ୱାଇଣ୍ଡିଂକୁ ସଣ୍ଟେଡ କରାଯାଉଛି। ଗୋଟେ ଡିସି ସିରିଜ ମୋଟରର ସ୍ପିଡକୁ ଇନକ୍ରିଜ କରିବା ପାଇଁ କ'ଣ କରାଯାଉଛି ନା ସ୍ପିଡକୁ ଇନକ୍ରିଜ କରିବା ପାଇଁ ସିରିଜ ୱାଇଣ୍ଡିଂକୁ ସଣ୍ଟେଡ କରାଯାଉଛି। କହିଲ, ଡିସି ସିରିଜ ମୋଟର ସ୍ପିଡକୁ ଇନକ୍ରିଜ କରିବା ପାଇଁ କ'ଣ କରାଯାଉଛି? ଡିସି ସିରିଜ ମୋଟର ସ୍ପିଡକୁ ଇନକ୍ରିଜ କରିବା। କ୍ୱେଶ୍ଚିନ୍ ନମ୍ବର 110 ପଚାରିବ, ଡିସି ଜେନେରେଟରର କମ୍ୟୁଟେସନକୁ ଇମ୍ପ୍ରୁଭ କରିବା ପାଇଁ କ'ଣ କରାଯାଉଛି ନା ଇଣ୍ଟରପୋଲ ଆଡ୍ କରାଯାଉଛି, ନହେଲେ ବ୍ରଶ ସିଫ୍ଟ ମେଥଡ ବ୍ୟବହାର କରାଯାଉଛି। ପଚାରିବ, ଡିସି ଜେନେରେଟରର କମ୍ୟୁଟେସନକୁ ଇମ୍ପ୍ରୁଭ କରିବା ପାଇଁ କୋଉ ଦିଟା ମେଥଡ ବ୍ୟବହାର କରାଯାଉଛି ନା ଇଣ୍ଟରପୋଲ ବ୍ୟବହାର କରାଯାଉଛି ଆଉ ବ୍ରଶ ସିଫ୍ଟ ମେଥଡ ବ୍ୟବହାର କରାଯାଉଛି। କହିଲ, ଡିସି ଜେନେରେଟରରେ କମ୍ୟୁଟେସନକୁ ଇମ୍ପ୍ରୁଭ କରିବା ପାଇଁ କ'ଣ ବ୍ୟବହାର କରାଯାଉଛି? Very good. Question number 111 ପଚାରିବ, ଭୋଲ୍ଟେଜ ରେଗୁଲେସନ, ଗୋଟେ ଡିସି ଜେନେରେଟରରେ ଭୋଲ୍ଟେଜ ରେଗୁଲେସନ ଯୋଉ ଭୋଲ୍ଟେଜ ଜେନେରେସନ ହଉଛି ତାକୁ ଷ୍ଟପ୍ କରିବା ପାଇଁ କଣ୍ଡିସନ କ'ଣ ନା ଫିଲ୍ଡ ରେଜିଷ୍ଟାନ୍ସର ଭ୍ୟାଲୁ ଲେସ୍ ଦ୍ୟାନ୍ ରହିବା କ୍ରିଟିକାଲ ରେଜିଷ୍ଟାନ୍ସର ଭ୍ୟାଲୁ। ପଚାରିବ, ଗୋଟେ ଡିସି ଜେନେରେଟରର ଯୋଉ ଭୋଲ୍ଟେଜ ବିଲ୍ଡଅପ୍ ହଉଛି, ଯୋଉ ଭୋଲ୍ଟେଜ ଜେନେରେସନ ହଉଛି, ଷ୍ଟପ୍ କେତେବେଳେ ହବ, ତାର କଣ୍ଡିସନ କ'ଣ ନା field resistance less than the critical resistance। କହିଲ, ଭୋଲ୍ଟେଜ ଜେନେରେସନ କେତେବେଳେ ଷ୍ଟପ୍ ହବ? ଫିଲ୍ଡ ରେଜିଷ୍ଟାନ୍ସ ଲେସ୍ ଦ୍ୟାନ୍ ହଉଛି କ୍ରିଟିକାଲ ରେଜିଷ୍ଟାନ୍ସ। Question number 112। Question number 112 କ'ଣ କହୁଛି ନା ଡିସି ସଣ୍ଟ ଜେନେରେଟର ଆଉ କୋଉ ଜେନେରେଟର ସହିତ ସିମିଲାର ନା ସେପାରେଟଲି ଏକ୍ସାଇଟେଡ ଡିସି ଜେନେରେଟର ସହିତ ସିମିଲାର। ଡିସି ସଣ୍ଟ ଜେନେରେଟର ଆଉ କୋଉ ଜେନେରେଟର ସହିତ ସିମିଲାର ନା ସେପାରେଟଲି ଏକ୍ସାଇଟେଡ ଡିସି ଜେନେରେଟର ସହିତ ସିମିଲାର। କହିଲ, ଡିସି ସଣ୍ଟ ଜେନେରେଟର ଆଉ କାହା ସହିତ ସମାନ? କ୍ୱେଶ୍ଚିନ୍ ନମ୍ବର 113, ଗୋଟେ ପ୍ରୋବ୍ଲେମ ପଚାରୁଛି। Current I is equal to formula କ'ଣ ନା ପାୱାର ବାଇ ଭୋଲ୍ଟେଜ। କରେଣ୍ଟର ଫର୍ମୁଲା ହେଉଛି କ'ଣ ନା ପାୱାର ଡିଭାଇଡେଡ ବାଇ ଭୋଲ୍ଟେଜ। କହିଲ, ଡିସି ଜେନେରେଟରର ଯୋଉ କରେଣ୍ଟ ବାହାର କରିବା ପାଇଁ ଫର୍ମୁଲା କ'ଣ? Very good. Question number 114 କହିଲା, ଗୋଟେ ସେପାରେଟଲି ଏକ୍ସାଇଟେଡ ଡିସି ଜେନେରେଟରର ପ୍ରାଇମ ମୁଭର ଯୋଉ କନେକ୍ଟେଡ ହଉଛି କାହା ସାଙ୍ଗରେ ନା ଆର୍ମେଚର ସାଙ୍ଗରେ। ପଚାରିଲା କ'ଣ, ଗୋଟେ ସେପାରେଟଲି ଏକ୍ସାଇଟେଡ ଡିସି ଜେନେରେଟରର ଯୋଉ ପ୍ରାଇମ ମୁଭର କନେକ୍ଟେଡ ହଉଛି କାହା ସାଙ୍ଗରେ? ପ୍ରାଇମ ମୁଭର କନେକ୍ଟେଡ ହଉଛି ନା ସେପାରେଟଲି ପ୍ରାଇମ ମୁଭର କାହା ସାଙ୍ଗେ କନେକ୍ଟେଡ ହଉଛି ନା ଆର୍ମେଚର ସାଙ୍ଗରେ କନେକ୍ସନ ହଉଛି। ଗୋଟେ ସେପାରେଟଲି ଏକ୍ସାଇଟେଡ ଡିସି ଜେନେରେଟରର ଯୋଉ ପ୍ରାଇମ ମୁଭର କନେକ୍ଟ ହଉଛି କାହା ସାଙ୍ଗରେ ନା ଆର୍ମେଚର ସାଙ୍ଗରେ ପ୍ରାଇମ ମୁଭରଟାକୁ କନେକ୍ସନ ହଉଛି।
କହିଲ, ସେପାରେଟଲି ଏକ୍ସାଇଟେଡ ଡିସି ଜେନେରେଟର ଯୋଉ ପ୍ରାଇମ ମୁଭର କନେକ୍ସନ ହଉଛି କାହା ସାଙ୍ଗରେ? Very good. Question number 115। DC ମୋଟରରେ ଯୋଉ Faraday's law plus Lenz's law use କରାଯାଉଛି, ସେଇଟା କୋଉ ୱେଭରୁ କୋଉ ୱେଭ ଫର୍ମେସନ ହଉଛି ନା ଟ୍ରାଇଆଙ୍ଗୁଲାର ୱେଭରୁ ରେକ୍ଟାଙ୍ଗୁଲାର ୱେଭ ଫର୍ମ ଫର୍ମେସନ ହଉଛି। ଡିସି ମୋଟରରେ କୋଉ ଲ ବ୍ୟବହାର କରାଯାଉଛି? Faraday's law plus Lenz's law. ଏଇ ଯୋଉ ଦିଟା ଲ ବ୍ୟବହାର କରାଯାଉଛି, କୋଉ ୱେଭରୁ କୋଉ ୱେଭ ଫର୍ମେସନ ହଉଛି ନା ଟ୍ରାଇଆଙ୍ଗୁଲାର ୱେଭରୁ ରେକ୍ଟାଙ୍ଗୁଲାର ୱେଭ ଫର୍ମେସନ ହଉଛି। କହିଲ, ଡିସି ମୋଟରରେ କୋଉ ଲ ବ୍ୟବହାର କରାଯାଉଛି ଆଉ କୋଉ ୱେଭରୁ କୋଉ ୱେଭ ଫର୍ମେସନ ହଉଛି? କୋଉ ୱେଭରୁ କୋଉ ୱେଭ ଫର୍ମେସନ? କ୍ୱେଶ୍ଚିନ୍ ନମ୍ବର 116 କଣ କହିଲା? ଯୋଉ ଡିସି ଜେନେରେଟରରେ ଇଏମଏଫ ଇଣ୍ଡ୍ୟୁସ ହଉଛି, ସେଇଟା କୋଉଠି ଇଏମଏଫ ଇଣ୍ଡ୍ୟୁସ ହଉଛି ନା ଆର୍ମେଚରରେ ଇଏମଏଫ ଇଣ୍ଡ୍ୟୁସ ହଉଛି। ଡିସି ଜେନେରେଟରର ଯୋଉ ଇଏମଏଫ ଇଣ୍ଡ୍ୟୁସ ହଉଛି, କୋଉଠି ଇଏମଏଫ ଇଣ୍ଡ୍ୟୁସ ହଉଛି ନା ଆର୍ମେଚରରେ ଇଏମଏଫ ଇଣ୍ଡ୍ୟୁସ ହଉଛି। କହିଲ, ଡିସି ଜେନେରେଟରର କୋଉଠି ଇଏମଏଫ ଇଣ୍ଡ୍ୟୁସ ହଉଛି? କ୍ୱେଶ୍ଚିନ୍ ନମ୍ବର 117। ପୋଲ ପିଚ୍ ର ଫର୍ମୁଲା କଣ ନା number of slot divided by total number of pole. Slot per pole. Pole pitch ର ଫର୍ମୁଲା ହଉଛି ସ୍ଲଟ ଡିଭାଇଡେଡ ବାଇ ପୋଲ। କହିଲ, ଡିସି ଜେନେରେଟରରେ ପୋଲ ପିଚ୍ ର ଫର୍ମୁଲା କଣ? କ୍ୱେଶ୍ଚିନ୍ ନମ୍ବର 118। ଡିସି ଜେନେରେଟରର ୟୋକଟା କୋଉଥିରେ ମେଡ୍ ଇନ୍ ନା ୟୋକଟା କାଷ୍ଟ ଆଇରନରେ ତିଆରି। ଡିସି ଜେନେରେଟରର ୟୋକଟା କୋଉଥିରେ ତିଆରି ନା କାଷ୍ଟ ଆଇରନରେ ତିଆରି। କହିଲ, ଡିସି ଜେନେରେଟରର ୟୋକଟା କୋଉଥିରେ ତିଆରି? କ୍ୱେଶ୍ଚିନ୍ ନମ୍ବର 119 ପଚାରିବ, ଇଣ୍ଟରପୋଲ ୱାଇଣ୍ଡିଂ କାହା ସହିତ କନେକ୍ସନ ହଉଛି ଆଉ କେମିତି କନେକ୍ସନ ହଉଛି ନା ଇଣ୍ଟରପୋଲ ୱାଇଣ୍ଡିଂ ଡିସି ଜେନେରେଟରରେ ଯୋଉ ଇଣ୍ଟରପୋଲ ୱାଇଣ୍ଡିଂ ଲାଗୁଛି series with armature, series with armature ଆଉ same polarity ahead the main pole. Main pole ର ସେମ୍ ପୋଲାରିଟି ରହିବ ଆଉ ସିରିଜ ୱିଥ୍ ଆର୍ମେଚର। କହିଲ, ଇଣ୍ଟରପୋଲ ୱାଇଣ୍ଡିଂ ଯୋଉ କନେକ୍ସନ କରାଯାଉଛି କାହା ସାଙ୍ଗରେ ଆଉ କେମିତି କନେକ୍ସନ କରାଯାଉଛି? କ୍ୱେଶ୍ଚିନ୍ ନମ୍ବର 120 କଣ କହିଲା ନା ଡିସି ଜେନେରେଟରର କମର୍ସିଆଲ ଏଫିସିଏନ୍ସି କେତେ ନା ଡିସି ଜେନେରେଟରର କମର୍ସିଆଲ ଏଫିସିଏନ୍ସି ହେଉଛି 95%। ଡିସି ଜେନେରେଟରର କମର୍ସିଆଲ ଏଫିସିଏନ୍ସି କେତେ ନା 95%। କହିଲ, ଡିସି ଜେନେରେଟରର କମର୍ସିଆଲ ଏଫିସିଏନ୍ସି କେତେ? କ୍ୱେଶ୍ଚିନ୍ ନମ୍ବର 121। ଗୋଟେ ଡିସି ଜେନେରେଟରର କମ୍ୟୁଟେଟର ବାର କେମିତି ରିକ୍ୱାର୍ଡ ହେଉଛି, କେତେଟା କମ୍ୟୁଟେଟର ବାର ଦରକାର? ସେଥିପାଇଁ ଫର୍ମୁଲା ହେଉଛି total number of conductor divided by କେତେଟା layer. Total conductor divided by କେତେଟା ଲେୟାର, ଏଇଟା ହେଉଛି କମ୍ୟୁଟେଟର ବାର ରିକ୍ୱାର୍ଡ। କହିଲ, ଗୋଟେ ଡିସି ଜେନେରେଟରରେ କେତେଟା କମ୍ୟୁଟେଟର ବାର ରିକ୍ୱାର୍ଡ, ଫର୍ମୁଲା କଣ? Very good. Question number 122। ଗୋଟେ ଡିସି ଜେନେରେଟରର ଯୋଉ ଟର୍ମିନାଲ ଭୋଲ୍ଟେଜ ପାଉଛି, ସେ ଟର୍ମିନାଲ ଭୋଲ୍ଟେଜଟା କାହା ଉପରେ ଡିପେଣ୍ଡ କରୁଛି ନା armature reaction, armature resistance, reduction in field current. ଗୋଟେ ଟର୍ମିନାଲ ଭୋଲ୍ଟେଜ ଡିସି ଜେନେରେଟରର ତିନିଟା ଜିନିଷ ଉପରେ ଡିପେଣ୍ଡ କରୁଛି। ଗୋଟେ ହଉଛି ଆର୍ମେଚର ରିଆକ୍ସନ, ଗୋଟେ ହଉଛି ଆର୍ମେଚର ରେଜିଷ୍ଟାନ୍ସ, ଗୋଟେ ହଉଛି ରିଡକ୍ସନ ଇନ୍ ଫିଲ୍ଡ କରେଣ୍ଟ। କହିଲ, ଡିସି ଜେନେରେଟରର ଯୋଉ ଟର୍ମିନାଲ ଭୋଲ୍ଟେଜଟା କାହା ଉପରେ ଡିପେଣ୍ଡ କରୁଛି? Very good. Question number 123। ଗୋଟେ ପ୍ରୋବ୍ଲେମ ପଚାରୁଛି, ଇଜିର ଫର୍ମୁଲା କଣ?
ଜେନେରେଟେଡ ଇଏମଏଫ, ଡିସି ଜେନେରେଟରରେ ଜେନେରେଟେଡ ଇଏମଏଫ ଇଜି ର ଫର୍ମୁଲା ହଉଛି VT plus IARA plus brush drop, VT plus IARA plus brush drop. କହିଲ, ଡିସି ଜେନେରେଟରରେ ଜେନେରେଟେଡ ଇଏମଏଫ ଇଜି ର ଫର୍ମୁଲା କଣ? Very good. Question number 124 ପଚାରିବ, କନଷ୍ଟାଣ୍ଟ ଲସ୍, କୋଉ ତିନିଟା ଲସ୍କୁ ଆମେ କନଷ୍ଟାଣ୍ଟ ଲସ୍ ବୋଲି କହୁଛେ? DC generator hysteresis loss, eddy current loss ଆଉ ଫିଲ୍ଡ କପର ଲସ୍କୁ ଆମେ କନଷ୍ଟାଣ୍ଟ ଲସ୍ ବୋଲି କହୁଛେ। ଡିସି ଜେନେରେଟରର କୋଉ ତିନିଟା ଲସ୍କୁ ଆମେ କନଷ୍ଟାଣ୍ଟ ଲସ୍ ବୋଲି କହୁଛେ? Hysteresis loss, eddy current loss ଆଉ ଫିଲ୍ଡ କପର ଲସ୍। କହିଲ, ଡିସି ଜେନେରେଟରର କୋଉ ତିନିଟା ଲସ୍କୁ ଆମେ କନଷ୍ଟାଣ୍ଟ ଲସ୍ ବୋଲି କହୁଛେ? Very good. Question number 125, pole pitch ର ଫର୍ମୁଲା କଣ? ଗୋଟେ ଡିସି ଜେନେରେଟରରେ ଯୋଉ ପୋଲ ପିଚ୍ କାଲକୁଲେସନ କରାଯାଉଛି, ଏ ପୋଲ ପିଚ୍ କାଲକୁଲେସନ କରିବାର ଫର୍ମୁଲା ହଉଛି total number of conductor divided by pole, total number of conductor divided by pole. କହିଲ, ପୋଲ ପିଚ୍ ର ଫର୍ମୁଲା କଣ? କ୍ୱେଶ୍ଚିନ୍ ନମ୍ବର 126 ପଚାରିଲା, ଡିସି ଜେନେରେଟରର ଗୋଟେ ପ୍ରୋବ୍ଲେମ ପଚାରୁଛି, ଏଫିସିଏନ୍ସିର ଫର୍ମୁଲା କଣ? Output divided by output plus losses. DC ଜେନେରେଟରର ଏଫିସିଏନ୍ସିର formula କଣ ନା output divided by output plus losses. କହିଲ, ଡିସି ଜେନେରେଟରର ଏଫିସିଏନ୍ସି ବାହାର କରିବାର ଫର୍ମୁଲା କଣ? କ୍ୱେଶ୍ଚିନ୍ ନମ୍ବର 127, ଗୋଟେ ଡିସି ଜେନେରେଟରର ଜେନେରେଟେଡ ଇଏମଏଫ ଇଜି ର ଫର୍ମୁଲା କଣ? ଭିଟି ପ୍ଲସ୍ ଆଇଏଆର୍। ଯଦି ବ୍ରଶ ଡ୍ରପ୍ ଦେଇଛି କ୍ୱେଶ୍ଚିନ୍ ରେ କନସିଡର କରିବ, ଯଦି ଦେଇନି ତାକୁ କନସିଡର କରିବ ନାହିଁ। ଜେନେରେଟେଡ ଇଏମଏଫ ଇଜି ର ଫର୍ମୁଲା କହିଲ। Very good. Question number 128 ପଚାରିଲା, ଡିସି ସଣ୍ଟ ଜେନେରେଟରର କୋଉ ପ୍ରକାର କ୍ୟାରେକ୍ଟରିଷ୍ଟିକ ନା ଡିସି ସଣ୍ଟ ଜେନେରେଟରର ଡ୍ରପିଂ କ୍ୟାରେକ୍ଟରିଷ୍ଟିକ। ଡିସି ସଣ୍ଟ ଜେନେରେଟରର କୋଉ ପ୍ରକାର କ୍ୟାରେକ୍ଟରିଷ୍ଟିକ ନା ଡିସି ସଣ୍ଟ ଜେନେରେଟରର ଡ୍ରପିଂ କ୍ୟାରେକ୍ଟରିଷ୍ଟିକ। କହିଲ, ଡିସି ସଣ୍ଟ ଜେନେରେଟରର କୋଉ ପ୍ରକାର କ୍ୟାରେକ୍ଟରିଷ୍ଟିକ? କ୍ୱେଶ୍ଚିନ୍ ନମ୍ବର 129, ଡିସି ଜେନେରେଟରରେ କମ୍ୟୁଟେଟରର କାମ କଣ ନା କମ୍ୟୁଟେଟରର କାମ ହଉଛି ଏସି କୁ ଡିସି ରେ କନଭର୍ଟ କରିବା। ଡିସି ଜେନେରେଟରରେ କମ୍ୟୁଟେଟର କାମ କଣ ନା କମ୍ୟୁଟେଟରର କାମ ହଉଛି ଏସି କୁ ଡିସି ରେ କନଭର୍ଟ କରିବା। କହିଲ, ଡିସି ଜେନେରେଟରରେ କମ୍ୟୁଟେଟରର କାମ କଣ? କ୍ୱେଶ୍ଚିନ୍ ନମ୍ବର 131 ପଚାରିବ, ଡିସି ଜେନେରେଟରରେ କମ୍ୟୁଟେଟରକୁ କ୍ଲିନିଂ କରିବା ପାଇଁ କଣ ବ୍ୟବହାର କରାଯାଉଛି? Carbon tetrachloride. DC ଜେନେରେଟରରେ କମ୍ୟୁଟେଟରକୁ କ୍ଲିନିଂ କରିବା ପାଇଁ କଣ ବ୍ୟବହାର କରାଯାଉଛି? Carbon tetrachloride. କହିଲ, ଡିସି ଜେନେରେଟରରେ କମ୍ୟୁଟେଟରକୁ କ୍ଲିନିଂ କରିବା ପାଇଁ କଣ ବ୍ୟବହାର କରାଯାଉଛି? କ୍ୱେଶ୍ଚିନ୍ ନମ୍ବର 131, ଡିସି ଜେନେରେଟରରେ ସିଲିକନ ଷ୍ଟିଲ୍ କଣ ପାଇଁ ବ୍ୟବହାର କରାଯାଉଛି ନା ଡିସି ଜେନେରେଟରରେ ସିଲିକନ ଷ୍ଟିଲ୍ ବ୍ୟବହାର କରାଯାଉଛି ହିଷ୍ଟୋରିସିସ୍ ଲସ୍କୁ ରିଡ୍ୟୁସ୍ କରିବା ପାଇଁ। ଡିସି ଜେନେରେଟରରେ ସିଲିକନ ଷ୍ଟିଲ୍ କଣ ପାଇଁ ବ୍ୟବହାର କରାଯାଉଛି ନା ହିଷ୍ଟୋରିସିସ୍ ଲସ୍କୁ ରିଡ୍ୟୁସ୍ କରିବା ପାଇଁ। କହିଲ, ଡିସି ଜେନେରେଟରରେ ଯୋଉ ଆର୍ମେଚରରେ ସିଲିକନ ଷ୍ଟିଲ୍ କଣ ପାଇଁ ବ୍ୟବହାର କରାଯାଉଛି?
Question number 132। DC ଜେନେରେଟରରେ ଯୋଉ ୱାଇଣ୍ଡିଂ ଲସେସ୍ ଅଛି, ଡିସି ଜେନେରେଟରରେ ଯୋଉ ୱାଇଣ୍ଡିଂ ଲସେସ୍ ଅଛି, କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ନା square of the armature speed. DC ଜେନେରେଟରରେ ଯୋଉ ୱାଇଣ୍ଡିଂ ଲସେସ୍ ଅଛି, ସେଟା କାହା ସହିତ directly proportional? Square of the armature speed. କହିଲ, ଡିସି ଜେନେରେଟରରେ ଯୋଉ ୱାଇଣ୍ଡେଜ ଲସେସ୍ ଅଛି, କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ? Question number 133। ଗୋଟେ ପ୍ରୋବ୍ଲେମ ପଚାରୁଛି, ଆର୍ମେଚର କରେଣ୍ଟର ଫର୍ମୁଲା କଣ ନା load current plus shunt field current. DC ଜେନେରେଟରରେ ଆର୍ମେଚର କରେଣ୍ଟର ଫର୍ମୁଲା କଣ? Load current plus shunt field current. କହିଲ, ଆର୍ମେଚର କରେଣ୍ଟର ଫର୍ମୁଲା କଣ? Question number 134। DC ଜେନେରେଟରର open circuit characteristic ଯୋଉ ଟଣା ଯାଉଛି, କାହା କାହା ଭିତରେ ଓପେନ ସର୍କିଟ କ୍ୟାରେକ୍ଟରିଷ୍ଟିକ ଟଣା ଯାଉଛି? E0 ଆଉ IF ଭିତରେ। E0 ଆଉ IF ଭିତରେ, ନୋ ଲୋଡ ଭୋଲ୍ଟେଜ ଆଉ ଫିଲ୍ଡ କରେଣ୍ଟ ଭିତରେ। ଡିସି ଜେନେରେଟରର ଯୋଉ ଓପେନ ସର୍କିଟ କ୍ୟାରେକ୍ଟରିଷ୍ଟିକ ଟଣା ଯାଉଛି, କାହା କାହା ଭିତରେ? E0 ଆଉ IF ଭିତରେ। କହିଲ, ଡିସି ଜେନେରେଟର ଯୋଉ ଓପେନ ସର୍କିଟ କ୍ୟାରେକ୍ଟରିଷ୍ଟିକ ଟଣା ଯାଉଛି, କାହା କାହା ଭିତରେ? କ୍ୱେଶ୍ଚିନ୍ ନମ୍ବର 135। ହଁ, ନୋ ଲୋଡ ଭୋଲ୍ଟେଜ। ହଁ, କ୍ୱେଶ୍ଚିନ୍ ନମ୍ବର 135 ପଚାରିବ, ଡିସି ଜେନେରେଟରରେ ଯୋଉ ଆଇରନ୍ ଲସ୍ ର ଇଫେକ୍ଟ ଦେଖାଉଛି, ତା ଯୋଗୁ କଣ ହଉଛି ନା ଏଫିସିଏନ୍ସି ଲସ୍ ହଉଛି, ଏଫିସିଏନ୍ସି କମି ଯାଉଛି। ଡିସି ଜେନେରେଟରରେ ଯୋଉ ଆଇରନ୍ ଲସ୍ ର ଇଫେକ୍ଟ ଦେଖାଉଛି, ତା ଯୋଗୁ କଣ ହଉଛି ନା ଏଫିସିଏନ୍ସିରେ ଲସ୍ ହଉଛି। କହିଲ, ଡିସି ଜେନେରେଟରରେ ଯୋଉ ଆଇରନ୍ ଲସ୍ ର ଇଫେକ୍ଟ ଦେଖାଉଛି, ତା ଯୋଗୁ କଣ ହଉଛି? Question number 137। ଗୋଟେ ଡିସି ଜେନେରେଟରରେ ଯୋଉ ସ୍ପିଡଟା କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ନା ଜେନେରେଟେଡ ଇଏମଏଫ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। ଗୋଟେ ଡିସି ଜେନେରେଟରରେ ସ୍ପିଡଟା କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ନା ଜେନେରେଟେଡ ଇଏମଏଫ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। କହିଲ, ଡିସି ଜେନେରେଟରରେ ସ୍ପିଡଟା କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ? Question number 138। DC ଜେନେରେଟରରେ ଇଣ୍ଟରପୋଲର କାମ କଣ ନା ଡିସି ଜେନେରେଟରରେ ଇଣ୍ଟରପୋଲର କାମ ହଉଛି ରିଡ୍ୟୁସ କରିବା ଆର୍ମେଚର ରିଆକ୍ସନ। ଡିସି ଜେନେରେଟରରେ ଇଣ୍ଟରପୋଲର କାମ ହଉଛି ରିଡ୍ୟୁସ କରିବା ଆର୍ମେଚର ରିଆକ୍ସନ। କହିଲ, ଡିସି ଜେନେରେଟରରେ ଇଣ୍ଟରପୋଲର କାମ କଣ? Question number 139। DC ମେସିନର ଦିଟା ପାର୍ଟ ଅଛି, ସେ ଦିଟା ପାର୍ଟ ନାଁ ହଉଛି ଷ୍ଟାର୍ଟର ଆଉ ରୋଟର। ଯେତକ ମେସିନ ଦେଖିବ, କେତେଟା ପାର୍ଟ ତାର ମେନଲି ନା ଦିଟା ପାର୍ଟ। କଣ କଣ ନା ଷ୍ଟାର୍ଟର ଆଉ ଗୋଟେ ହଉଛି ରୋଟର। କହିଲ, ଡିସି ମେସିନର ଦିଟା ପାର୍ଟ ନାଁ କଣ? Question number 140 ପଚାରିବ, ଡିସି ଜେନେରେଟରର ରୋଟେଟିଂ ପାର୍ଟର ନାଁ କଣ? ଡିସି ଜେନେରେଟରର ରୋଟେଟିଂ ପାର୍ଟର ନାଁ ହଉଛି ଆର୍ମେଚର। ଡିସି ଜେନେରେଟରର ରୋଟେଟିଂ ପାର୍ଟର ନାଁ କଣ ନା ରୋଟେଟିଂ ପାର୍ଟର ନାଁ ହଉଛି ଆର୍ମେଚର। କହିଲ, ଡିସି ଜେନେରେଟରର ରୋଟେଟିଂ ପାର୍ଟର ନାଁ କଣ? Question number 141 ପଚାରିବ, କମ୍ୟୁଟେଟରଟା କୋଉ ମେସିନରେ ୟୁଜ କରାଯାଉଛି? ଡିସି ମେସିନ ନା ଏସି ମେସିନ? ନା ଡିସି ମେସିନରେ କେବଳ କମ୍ୟୁଟେଟରଟା ବ୍ୟବହାର କରାଯାଉଛି। ପଚାରିବ, କୋଉ ମେସିନରେ କମ୍ୟୁଟେଟରଟାକୁ ବ୍ୟବହାର କରାଯାଉଛି ନା ଡିସି ମେସିନରେ ଆମର କମ୍ୟୁଟେଟରଟା ବ୍ୟବହାର କରାଯାଉଛି। କହିଲ, କୋଉ ମେସିନରେ କମ୍ୟୁଟେଟରଟା ବ୍ୟବହାର କରାଯାଉଛି?
ପଚାରିବ କୋଶ୍ଚିନ୍ ନମ୍ବର 142 କ'ଣ କହୁଛି ନା ଯେତେବେଳେ ରେଜିଷ୍ଟାନ୍ସ କମ୍ୟୁଟେସନ ହବ, ଯେତେବେଳେ ରେଜିଷ୍ଟାନ୍ସ କମ୍ୟୁଟେସନ ହବ ସେତେବେଳେ କ'ଣ ହଉଛି କଣ୍ଡିସନ ନା ଲୋ କପର ବ୍ରଶ ବଦଳରେ ରିପ୍ଲେସ୍ କରାଯାଉଛି ହାଇ କାର୍ବନ ବ୍ରଶ। ପଚାରିବ ରେଜିଷ୍ଟାନ୍ସ କମ୍ୟୁଟେସନ ମେଥଡରେ କାହା ଜାଗାରେ କୋଉ ବ୍ରଶ ଜାଗାରେ କୋଉ ବ୍ରଶକୁ ରିପ୍ଲେସ୍ କରାଯାଉଛି ନା ଲୋ କପର ବ୍ରଶ ଜାଗାରେ ହାଇ କାର୍ବନ ବ୍ରଶକୁ ରିପ୍ଲେସ୍ କରାଯାଉଛି। ପଚାରିବ ରେଜିଷ୍ଟାନ୍ସ କମ୍ୟୁଟେସନ ମେଥଡରେ କୋଉ ବ୍ରଶ ବଦଳରେ କୋଉ ବ୍ରଶ ବ୍ୟବହାର କରାଯାଉଛି ନା ଲୋ କପର ବ୍ରଶ ବଦଳରେ ହାଇ କାର୍ବନ ବ୍ରଶକୁ ଆମେ ବ୍ୟବହାର କରୁଛୁ। କହିଲ ରେଜିଷ୍ଟାନ୍ସ କମ୍ୟୁଟେସନ ମେଥଡରେ କୋଉ ବ୍ରଶ ଜାଗାରେ କୋଉ ବ୍ରଶ ବ୍ୟବହାର କରାଯାଉଛି? Very good. Question number 143 ପଚାରିବ ରେସିଡୁଆଲ ମ୍ୟାଗ୍ନେଟିଜିମ କୋଉ ଜେନେରେଟରରେ ପ୍ରେଜେଣ୍ଟ ରହୁଛି ନା ରେସିଡୁଆଲ ମ୍ୟାଗ୍ନେଟିଜିମ ସଣ୍ଟ ଜେନେରେଟରରେ ପ୍ରେଜେଣ୍ଟ ରହୁଛି। ଏ ରେସିଡୁଆଲ ମ୍ୟାଗ୍ନେଟିଜିମ କୋଉ ଜେନେରେଟରରେ ପ୍ରେଜେଣ୍ଟ ରହୁଛି ନା ରେସିଡୁଆଲ ମ୍ୟାଗ୍ନେଟିଜିମ ସଣ୍ଟ ଜେନେରେଟରରେ ପ୍ରେଜେଣ୍ଟ ରହୁଛି। କହିଲ ରେସିଡୁଆଲ ମ୍ୟାଗ୍ନେଟିଜିମ କୋଉ ଜେନେରେଟରରେ ପ୍ରେଜେଣ୍ଟ ରହୁଛି? କୋଶ୍ଚିନ୍ ନମ୍ବର 144 ପଚାରିବ ଡିସି ଜେନେରେଟରରେ ଯୋଉ ରିଜେନେରେଟିଭ ବ୍ରେକିଂ ହଉଛି ସେତେବେଳେ କଣ ହଉଛି ନା ଏନର୍ଜି ସେଭ୍ ହଉଛି। ପଚାରିବ ଡିସି ଜେନେରେଟରରେ ଯେତେବେଳେ ରିଜେନେରେଟିଭ ବ୍ରେକିଂ ମୋଡରେ ଅପରେଟ କରୁଛି ସେତେବେଳେ କଣ ହଉଛି ନା ଏନର୍ଜି ସେଭ୍ ହଉଛି। କହିଲ ଡିସି ଜେନେରେଟର ଯେତେବେଳେ ରିଜେନେରେଟିଭ ବ୍ରେକିଂ ମୋଡରେ ଅପରେଟ କରୁଛି ସେତେବେଳେ କଣ ହଉଛି? କୋଶ୍ଚିନ୍ ନମ୍ବର 145 ଯେତେବେଳେ ଡିସି ଜେନେରେଟରରେ ଡିମାଗ୍ନେଟାଇଜେସନ ଇଫେକ୍ଟ ହଉଛି, ଡିସି ଜେନେରେଟରରେ ଯେତେବେଳେ ଆର୍ମେଚର ରିଆକ୍ସନ ହବ ସେତେବେଳେ କଣ ହବ ନା ଡିମାଗ୍ନେଟାଇଜେସନ ଇଫେକ୍ଟ ପ୍ରଡ୍ୟୁସ ହବ। ସେଇ ଡିମାଗ୍ନେଟାଇଜେସନ ଇଫେକ୍ଟ ଯୋଉ ପ୍ରଡ୍ୟୁସ ହଉଛି ତା ଯୋଗୁ କଣ ହଉଛି ନା ଟୋଟାଲ ଫ୍ଲକ୍ସ ଇନକ୍ରିଜ ହଉଛି। ଡିମାଗ୍ନେଟାଇଜେସନ ଯୋଗୁ କଣ ହଉଛି ନା ଟୋଟାଲ ଫ୍ଲକ୍ସ ଇନକ୍ରିଜ ହଉଛି। କହିଲ ଆର୍ମେଚର ରିଆକ୍ସନରେ ଯୋଉ ଡିମାଗ୍ନେଟାଇଜେସନ ଇଫେକ୍ଟ ହଉଛି ସେତେବେଳେ କଣ ହଉଛି? ଡିକ୍ରିଜ ହଉଛି। କୋଶ୍ଚିନ୍ ନମ୍ବର 146 ଜେନେରେଟେଡ ଇଏମଏଫ ଇଜି ର ଫର୍ମୁଲା କଣ? P phi Z N divided by 68। DC ଜେନେରେଟରରେ ଯୋଉ ଜେନେରେସନ ଇଏମଏଫ ହଉଛି ଇଜି, ତାର ଫର୍ମୁଲା ହଉଛି P phi Z N divided by 68। କହିଲ ଡିସି ଜେନେରେଟରରେ ଇଜି ର ଫର୍ମୁଲା କଣ? କୋଶ୍ଚିନ୍ ନମ୍ବର 147 ପଚାରିବ ବୁଷ୍ଟର ଡିସି ସିରିଜ ଜେନେରେଟର କୋଉ ଜାଗାରେ ବ୍ୟବହାର କରାଯାଉଛି? ଡିସି ସିରିଜ ଜେନେରେଟରକୁ ବୁଷ୍ଟର ଜାଗାରେ ବ୍ୟବହାର କରାଯାଉଛି। ଡିସି ସିରିଜ ଜେନେରେଟର କୋଉ ଜାଗାରେ ବ୍ୟବହାର କରାଯାଉଛି ନା ବୁଷ୍ଟର। କହିଲ ଡିସି ସିରିଜ ଜେନେରେଟର କୋଉଠି ବ୍ୟବହାର କରାଯାଉଛି? Very good. Question number 148 କଣ କହୁଛି ନା ଡିସି ସିରିଜ ଜେନେରେଟରରେ କୋଉ ଦିଟା କରେଣ୍ଟର ଭ୍ୟାଲୁ ସମାନ ନା load current is equal to armature current. DC series ଜେନେରେଟରରେ କୋଉ ଦିଟା କରେଣ୍ଟର ଭ୍ୟାଲୁ ସମାନ ନା load current is equal to armature current. କହିଲ ଡିସି ସିରିଜ ଜେନେରେଟରରେ କୋଉ ଦିଟା କରେଣ୍ଟର ଭ୍ୟାଲୁ ସମାନ? କୋଶ୍ଚିନ୍ ନମ୍ବର 149 ଡିସି ଜେନେରେଟରରେ ଜେନେରେଟେଡ ଇଏମଏଫ କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ନା ଜେନେରେଟେଡ ଇଏମଏଫ ଟା ପୋଲ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। ଡିସି ଜେନେରେଟରରେ ଯୋଉ ଇଏମଏଫ ଜେନେରେଟେଡ ହଉଛି କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ନା ପୋଲ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। ଯୋଉ ଜେନେରେଟେଡ ଇଏମଏଫ କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ? କୋଶ୍ଚିନ୍ ନମ୍ବର 150 ଡିସି ଜେନେରେଟରରେ ଯୋଉ କମ୍ପେନସେଟିଂ ୱାଇଣ୍ଡିଂ ବ୍ୟବହାର କରାଯାଉଛି, ଡିସି ଜେନେରେଟରରେ ଯୋଉ କମ୍ପେନସେଟିଂ ୱାଇଣ୍ଡିଂ ବ୍ୟବହାର କରାଯାଉଛି ତାର କାମ କଣ? ନ୍ୟୁଟ୍ରାଲାଇଜ କରୁଛି କ୍ରସ୍ ମ୍ୟାଗ୍ନେଟାଇଜେସନ ଇଫେକ୍ଟକୁ। ଡିସି ଜେନେରେଟରରେ ଯୋଉ କମ୍ପେନସେଟିଂ ୱାଇଣ୍ଡିଂ ବ୍ୟବହାର କରାଯାଉଛି ତାର କାମ କଣ ନା ନ୍ୟୁଟ୍ରାଲାଇଜ କରୁଛି କମ୍ପେନସେଟିଂ ଇଫେକ୍ଟକୁ। କହିଲ ଡିସି ଜେନେରେଟରରେ ଯୋଉ କମ୍ପେନସେଟିଂ ୱାଇଣ୍ଡିଂ ଲାଗୁଛି ତାର କାମ କଣ?